ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି ନୀରଜ ଚୋପ୍ରା। ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ଭାଗ ନେଇ ମଇଦାନକୁ ଓହ୍ଲାଇଛନ୍ତି ଭାରତର ଏହି ତାରକା ଖେଳାଳି। ପ୍ରଥମ ରାଉଣ୍ଡରେ ଲିଡ୍ କରୁଛନ୍ତି 23 ବର୍ଷୀୟ ନୀରଜ ଚୋପ୍ରା। ଏହି ଲଢ଼େଇରେ ସେ ଭାରତ ପାଇଁ ପଦକ ଆଣିବେ ବୋଲି ଆଶା ବଢ଼ିଛି। ଫାଇନାଲ ରାଉଣ୍ଡରେ ପ୍ରଥମେ ଜାଭଲିନ୍ ଥ୍ରୋରେ 87.03 ମିଟର ଏବଂ ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଦୂରକୁ ଜାଭଲିନ୍ ଥ୍ରୋ କରିଛନ୍ତି ନୀରଜ। ଭଲ ପ୍ରଦର୍ଶନ ଜାରି ରହିଥିବା ନୀରଜ ଯଦି ପଦକ ହାସଲ କରନ୍ତି, ତେବେ ଆଥଲେଟିକ୍ସରେ ପଦକ ପାଇବା ପାଇଁ ଭାରତର 100 ବର୍ଷ ଅପେକ୍ଷାର ଅନ୍ତ ଘଟିବ। ବୁଧବାର ଦିନ ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ଆଜିର ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଏହି star athlete. Asian Games, Commonwealth Games, Asian Championship, South Asian Game, World Junior ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି ନୀରଜ। ତେଣୁ ତାଙ୍କଠୁ ଟୋକିଓ ଅଲିମ୍ପିକ୍ସରୁ ଗୋଲ୍ଡ ମେଡାଲ ଆଶା କରୁଛି ଭାରତ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି ନୀରଜ ଚୋପ୍ରା। ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ଭାଗ ନେଇ ମଇଦାନକୁ ଓହ୍ଲାଇଛନ୍ତି ଭାରତର ଏହି ତାରକା ଖେଳାଳି। ପ୍ରଥମ ରାଉଣ୍ଡରେ ଲିଡ୍ କରୁଛନ୍ତି 23 ବର୍ଷୀୟ ନୀରଜ ଚୋପ୍ରା। ଏହି ଲଢ଼େଇରେ ସେ ଭାରତ ପାଇଁ ପଦକ ଆଣିବେ ବୋଲି ଆଶା ବଢ଼ିଛି। ତେବେ ଫାଇନାଲ ରାଉଣ୍ଡରେ ପ୍ରଥମ ଜାଭଲିନ୍ ଥ୍ରୋରେ 87.03 ମିଟର, ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଦୂରକୁ ଜାଭଲିନ୍ ଥ୍ରୋ କରିଛନ୍ତି ନୀରଜ। ତେବେ ବର୍ତ୍ତମାନ ସୁଦ୍ଧା ଯେତେ ରାଉଣ୍ଡ ସରିଛି, ସବୁଠୁ ଉପରେ ଅଛନ୍ତି ନୀରଜ। ତେଣୁ ତାଙ୍କ ଉପରେ ଆଶା ଅଧିକ ରହୁଛି। ଭଲ ପ୍ରଦର୍ଶନ ଜାରି ରଖିଥିବା ନୀରଜ ଯଦି ପଦକ ହାସଲ କରନ୍ତି, ତେବେ ଆଥଲେଟିକ୍ସରେ ପଦକ ପାଇବା ପାଇଁ ଭାରତର 100 ବର୍ଷ ଅପେକ୍ଷାର ଅନ୍ତ ଘଟିବ। ବୁଧବାର ଦିନ ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ଆଜିର ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଏହି star athlete. Asian Games, Commonwealth Games, Asian Championship, South Asian Game, World Junior ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି ନୀରଜ। ତେଣୁ ତାଙ୍କଠାରୁ ଟୋକିଓ ଅଲିମ୍ପିକ୍ସରୁ ଗୋଲ୍ଡ ମେଡାଲ ଆଶା କରୁଛି ଭାରତ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି ନୀରଜ ଚୋପ୍ରା। ଯେତୋଟି ମ୍ୟାଚ୍ ସରିଛି, ସବୁଠୁ ଟପ୍ରେ ଅଛନ୍ତି ନୀରଜ ଚୋପ୍ରା। ତାଙ୍କଠୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି। ଅଲିମ୍ପିକ୍ସରେ ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସାରା ଦେଶର ନଜର ବର୍ତ୍ତମାନ ସମୟରେ ନୀରଜ ଚୋପ୍ରାଙ୍କ ଉପରେ ଅଟକିଛି।